ପେନସନ ପ୍ରଦାନରେ ବିଳମ୍ବ ହେଲେ ବ୍ୟାଙ୍କ ଦେବ 8% ସୁଧ। ପେନସନକୁ ନେଇ ଆରବିଆଇ ପକ୍ଷରୁ ଏକ ବଡ଼ ନିର୍ଦ୍ଦେଶ ଜାରି କରାଯାଇଛି। କେନ୍ଦ୍ର ଓ ରାଜ୍ୟ କର୍ମଚାରୀଙ୍କ ପେନସନରେ କୌଣସି ପ୍ରକାର ଯଦି ବିଳମ୍ବ ହେଉଛି, ତାହେଲେ ବ୍ୟାଙ୍କ 8% ହାରରେ ସୁଧ ଦେବ ବୋଲି ଏଥିରେ କୁହାଯାଇଛି। ଆରବିଆଇର ମାଷ୍ଟର ସର୍କୁଲାର ଯାହା ଜାରି କରାଯାଇଛି, ସେହି ନିୟମ ଅନୁସାରେ ପେନସନଭୋଗୀଙ୍କ ବକେୟା ବିଳମ୍ବରେ କ୍ଷତିପୂରଣ ପ୍ରଦାନ କରିବା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆରବିଆଇର ସର୍କୁଲାର ଅନୁସାରେ ପେନସନ ପୈଠ କରୁଥିବା ବ୍ୟାଙ୍କକୁ ପେନସନ କିମ୍ବା ବକେୟା ରାଶି ଜମା କରିବାରେ ଯଦି ବିଳମ୍ବ ହେଉଛି, ସେଥିପାଇଁ ବାର୍ଷିକ 8% ହାରରେ କ୍ଷତିପୂରଣ ଦେବାକୁ ପଡ଼ିବ। ଏବଂ ଏହା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଏହି କ୍ଷତିପୂରଣ ଯେଉଁମାନେ ପେନସନଧାରୀ ରହୁଛନ୍ତି, ବିନା କୌଣସି ଦାବିରେ ସ୍ୱତଃ ପ୍ରଦାନ କରାଯିବ ଏବଂ ପେନସନ ପେମେଣ୍ଟ ଡେଟ୍ ପରେ ଯେକୌଣସି ବିଳମ୍ବ ପାଇଁ ଏହି କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ ଆରବିଆଇ ଦ୍ୱାରା ଏହି ନିୟମ ଅଣାଯିବାର ଉଦ୍ଦେଶ୍ୟ ହେଉଛି କର୍ମଚାରୀଙ୍କୁ ବିନା ବିଳମ୍ବରେ ପେନସନ ପ୍ରଦାନ କରିବା। ଆଉ ଏହା ବ୍ୟତୀତ ଆରବିଆଇ ବ୍ୟାଙ୍କଗୁଡ଼ିକୁ ଗ୍ରାହକମାନଙ୍କୁ ମଧ୍ୟ ଉତ୍ତମ ସେବା ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଯେଉଁମାନେ ବରିଷ୍ଠ ରହୁଛନ୍ତି, ପେନସନଧାରୀ ରହିଛନ୍ତି, ଠିକ୍ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା, ତାଙ୍କୁ କ'ଣ ସୁବିଧା ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ଏଥିରେ ନିର୍ଦ୍ଦେଶନାମାରେ କୁହାଯାଇଛି। ତେବେ ଆରବିଆଇର ଏହି ନିର୍ଦ୍ଦେଶ ପୁରା ଭାରତରେ ପେନସନ ବିତରଣର ବିଶ୍ୱସନୀୟତା ଓ ଦକ୍ଷତାକୁ ବଢ଼ାଇବ ବୋଲି ମଧ୍ୟ ଆଶା କରାଯାଉଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ସନ୍ତୋଷ ମହାପାତ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ତ ଆରବିଆଇର ଏଇ ଯେଉଁ ସର୍କୁଲାରଟି ଜାରି କରାଯାଇଛି, ଏ କେବେଠାରୁ ଲାଗୁ କରାଯିବ? କେଉଁ ମସିହାରୁ ବା କେଉଁ ବର୍ଷରୁ ଏହାକୁ ପିଛିଲା ଭାବରେ ଲାଗୁ କରାଯିବ କି?
ନାଇଁ, ମାନେ ମୁଁ ଯାହା ସର୍କୁଲାର ଦେଖୁଥିଲି, 2008ରୁ ଏଇଟା ଲାଗୁ କରିବେ ଏକ। ଦ୍ୱିତୀୟ କଥା ହଉଛି, ବ୍ୟାଙ୍କର ସେ ସର୍କୁଲାର ଯାହା କ୍ଲିୟରଲି କହୁଛି ଯେ ଗୋଟେ ସଂସ୍ଥାର ହଉଛି ତାର ଏମ୍ପ୍ଲୟି ମାନଙ୍କୁ ଯେତେବେଳେ ବ୍ୟାଙ୍କକୁ ପେନସନ ଦଉଛି, ଆଜିକାଲି ତ ସବୁ ଆଗରୁ ଚେକ୍ ଫେକ୍ରେ ଦଉଥିଲେ, କ୍ୟାସ୍ ଦଉଥିଲେ, କିନ୍ତୁ ଏବେ ତ ସବୁ ସେସବୁ ନାହିଁ, ଏବେ ସବୁ ବ୍ୟାଙ୍କ ଥ୍ରୋରେ ଦିଆହଉଛି। ତେଣୁ ବ୍ୟାଙ୍କକୁ ଧର ଗୋଟେ ସଂସ୍ଥା, ମନେକର ଗୋଟେ ଗଭର୍ଣ୍ଣମେଣ୍ଟର ସାଧାରଣତଃ ହଉଛି ପ୍ରାୟ SBI ଥ୍ରୋରେ ଦିଆଯାଉଛି, କିନ୍ତୁ ବିଭିନ୍ନ ସଂସ୍ଥାର ବିଭିନ୍ନ ବି ରହିଛି ବ୍ୟାଙ୍କ। ସେ ସଂସ୍ଥାକୁ ଯେତେବେଳେ ସେମାନେ ତାଙ୍କର ପେନସନର ଟଙ୍କାଟାକୁ ପଠେଇ ଦଉଛନ୍ତି, ସେ ଯୋଉଦିନ ପଠେଇଲେ ସେଇଦିନ ସେମାନେ ବ୍ୟାଙ୍କ କ୍ରେଡିଟ୍ କରିବା ପାଇଁ କି ସେଇଟା ହଉଛି ଆରବିଆଇ ଇନଷ୍ଟ୍ରକ୍ସନ ଦେଇଛି। ଯାହା ମୁଁ ସେଇଟା ହଉଛି ସେ ସର୍କୁଲାରର ହଉଛି ବିଶେଷତ୍ୱ। ମାନେ ଆରବିଆଇ କହିବାକୁ ଚାହୁଁଛି ଯେ ପେନସନର ମାନେ ହଉଛି ଯୋଉମାନେ ହେଲେ ହଉଛି ସାଧାରଣତଃ ପେନସନର କେହି କମ ଏଜରେ ପେନସନ ପାଉନାହାନ୍ତି ରିଟାୟାର କଲା ପରେ, ଏବଂ ସେମାନଙ୍କୁ ହଉଛି କୌଣସି ପ୍ରକାର ହଇରାଣ ହରକତ ବ୍ୟାଙ୍କରେ ହବା ଅନୁଚିତ ଏବଂ ସେ ପେନସନ ଠିକ ସମୟରେ ଇମିଡିଏଟଲି ହଉଛି ପାଇବା ଉଚିତ। ସେଇଟା ହଉଛି ମୁଁ ଏଇଟାକୁ ସ୍ୱାଗତ କରୁଛି, କିନ୍ତୁ ମୋର ଆଉ ଉପରେ ଆଉ ଦୁଇ ତିନିଟି ମତ ଅଛି। ଯେ ଆରବିଆଇ ର ଏଇ ସିଦ୍ଧାନ୍ତକୁ ମୁଁ ଯେତେବେଳେ ସ୍ୱାଗତ କରୁଛି, ଆଉ ଗୋଟିଏ ସିଦ୍ଧାନ୍ତ ମୋର ହଉଛି ପ୍ରଶ୍ନ ହଉଛି ସରକାରଙ୍କୁ ଯେ ସରକାର ହଉଛି ଓଲ୍ଡ ପେନସନ ସ୍କିମ୍ ଯୋଉଟା ଆଗରୁ ଥିଲା ତାକୁ କରିକି ନ୍ୟାସନାଲ ପେନସନ ସ୍କିମ୍, ସେଇଟା ନ୍ୟାସନାଲ ନ୍ୟୁ ପେନସନ ସ୍କିମ୍, ତାପରେ ହେଲା ନ୍ୟାସନାଲ ପେନସନ ସ୍କିମ୍, ତାପରେ ହେଲା ନ୍ୟାସନାଲ ପେନସନ ସିଷ୍ଟମ କରିଥିଲେ। ଏବେ ହଉଛି କରିଛନ୍ତି ଯେ ହଉଛି ୟୁନିଫାଇଡ ପେନସନ ସ୍କିମ୍। ଏଇଟା ହଉଛି କୋଉମାନଙ୍କ ପାଇଁ ଲାଗୁ ହବ ନା ହଉଛି ଯୋଉମାନେ ହଉଛି 1/1/2025ରୁ ଜଏନ୍ କରିବେ ବା ହଉଛି ଯୋଉମାନେ ନ୍ୟୁ ପେନସନ ସ୍କିମ୍ ବା ନ୍ୟାସନାଲ ପେନସନ ସିଷ୍ଟମ ଯାହାକୁ କୁହନ୍ତି ନେଇଛନ୍ତି, ସେମାନେ ବି ଅପସନ ଦେଇପାରିବେ। କିନ୍ତୁ ମେନ୍ ହଉଛି ଓଲ୍ଡ ପେନସନ ସ୍କିମ୍ ସବୁ କର୍ମଚାରୀ ମାନେ ବା ଚାହୁଁଛନ୍ତି କାହିଁକି ନା ତା ଦେହରେ ହଉଛି କଣ୍ଟ୍ରିବ୍ୟୁସନ ଆପଣ କେତେ ଦେବେ ଗୋଟେ ଡିଫାଇନ୍ ହେଲା ପରେ, ବେନିଫିଟ କେତେ ପେନସନ ପାଇବେ ଡିଫାଇନ୍। ଏସବୁ ଦିଟାରେ କଣ ହଉଛି, ଆପଣଙ୍କର ବେନିଫିଟ is not define. ଯଦିଓ ୟୁନିଫାଇଡ ପେନସନ ସ୍କିମରେ ସରକାର କହୁଛନ୍ତି ଯେ ଆପଣଙ୍କର ଅବସର ପରେ ହଉଛି ଏତିକି ପାଇବେ, ଯୋଉ ଲାଷ୍ଟ 12 ମାସର ସାଲାରୀର 50% ପାଇବେ, ଫ୍ୟାମିଲି ପେନସନ ଅଛି ସବୁ କହୁଛନ୍ତି, କିନ୍ତୁ ତା ଦେହରେ ହଉଛି pool corpus, individual corpus, benchmark corpus, ମାନେ ଇଣ୍ଡିଭିଜୁଆଲ ବେଞ୍ଚ ମାର୍କ କର୍ପସ ସହିତ ଇଣ୍ଡିଭିଜୁଆଲ କର୍ପସଟା ହଉଛି ସମାନ ନହେଲେ ଆପଣ 50% ପାଇବେନି, ତାର କିଛି ଅଛି। ତାପରେ ଦୁଇଟା ସେଇଟା ସେମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଆଉ ଡେଟ୍ ମାର୍କେଟ ଏଗୁଡ଼ା ସବୁ ନିବେଶ ହେବ, ତା ଦେହରେ ରିସ୍କ ବି ରହିଛି ଯୋଉଟା କି କୁହାଯାଉନି। କିନ୍ତୁ ମୋର କହିବା କଥା, ପେନସନ ହଉଛି ଗୋଟେ ସାମ୍ବିଧାନିକ ଅଧିକାର, it is not a bounty. ଏଇଟା ହଉଛି ସୁପ୍ରିମକୋର୍ଟ ବି କହିଛି ରିସେଣ୍ଟଲି। ସରକାର ସେଇଟାକୁ ହଉଛି ସୁନିଶ୍ଚିତ କରିବା ଦରକାର, କେତେ ପେନସନ ଦେବେ କଣ ଦେବେ ସିଏ ଗୋଟିଏ କଥା। ଦ୍ୱିତୀୟ କଥା ହଉଛି ଜଣକ ମନରେ ଭୟ ରହିବା ଉଚିତ ନୁହେଁ। ଆଉ ଗୋଟେ କଥା ହଉଛି ଇମ୍ପୋର୍ଟାଣ୍ଟ କଥା, ଯେ ଆମର ପେନସନରେ ହଉଛି ଖର୍ଚ୍ଚ କହୁଛନ୍ତି ଯେ ହଉଛି ବଜେଟ ପରମିଟ କରୁନି, ଲୋକ ସରକାରଙ୍କର ପଇସା ନାହିଁ, ଦ୍ୱିତୀୟ ଦେବାଳିଆ ହେଇଯାଉଛନ୍ତି ପେନସନ ଦେଲେ, ସରକାର ପେନସନ ଦେଲେ। ପେନସନ ହଉଛି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଖର୍ଚ୍ଚ ହଉଛି ପେନସନ ଉପରେ 9.6 ଲକ୍ଷ କୋଟି ଟଙ୍କା ଥିଲା ହଉଛି 2023-24ରେ, ଯୋଉଟା କି ହଉଛି ଜିଡିପିର ହଉଛି 3.3%। କିନ୍ତୁ ଅନ୍ୟ ଦେଶରେ ସବୁ ରହିଛି 5ରୁ 12% ହଉଛି ରହିଛି। ଆମେରିକାରେ 6.64%, ଗ୍ରେଟ୍ ବ୍ରିଟେନରେ 5.14%, ଜାପାନରେ 10.6
ନିଶ୍ଚିତ ଭାବରେ। ଏବଂ ଇଏ ଯେଉଁ ସର୍କୁଲାରଟି ଜାରି କରାଯାଇଛି, ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି, ସେଥିରେ ରହୁଛି ସ୍ପଷ୍ଟ ଭାବରେ କୁହାଯାଉଛି ଯେ ପେନସନ ଅର୍ଡର ସଂଗ୍ରହ ଏଥିରେ ଆହୁରି ସୁବ୍ୟବସ୍ଥିତ ହୋଇପାରିବ ଏବଂ ଆଭ୍ୟନ୍ତରୀଣ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ଆହୁରି ସୁବ୍ୟବସ୍ଥିତ ହୋଇପାରିବ ବୋଲି କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ। ସନ୍ତୋଷ ମହାପାତ୍ର, ଅର୍ଥନୀତି ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ।